ସ୍ୱାଧୀନତା ସଂଗ୍ରାମର ମହାନ ବିପ୍ଳବୀ ବାଘାଯତୀନଙ୍କ 104ତମ ସ୍ମୃତି ଦିବସ ଅବସରରେ ସ୍ଥାନୀୟ ବାରବାଟୀ ବାଘାଯତୀନ କ୍ଲବଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଭୋଗରାଇ ବିଧାୟକ ଅନନ୍ତ ଦାସ, ସମାଜସେବୀ ଡକ୍ଟର ବେଣୁମାଧବ ପଣ୍ଡା ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
କାରଣ ମୁଁ ତାଙ୍କୁ ମୋ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ତାଙ୍କ 104ତମ ଜନ୍ମ ଦିବସ। ସମସ୍ତେ ଜାଣିଛନ୍ତି ବାଘାଯତୀନ ଏ ବାଲେଶ୍ୱର ମାଟି ପାଇଁ, ଏ ଓଡ଼ିଶା ମାଟି ପାଇଁ ସେ କ'ଣ କରିଛନ୍ତି। ତାଙ୍କ ବଳିଦାନ ଅଭୁଲା ଯିବନି। ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଆମ ବାଘାଯତୀନ କ୍ଲବ ତରଫରୁ, ଯାହା ହଉ ପିଲାମାନଙ୍କୁ ବହୁତ ଅଶେଷ ଧନ୍ୟବାଦ ଦେବି, ସେମାନେ ଏଇଭଳି ଆୟୋଜନ କରିଥିବାରୁ। ଆଉ ବାଘାଯତୀନଙ୍କ ଏଇ ଗୋଟେ ଦିନ ଯେ ବାବା ବାଘାଯତୀନଙ୍କୁ ମନେ ପକାଇବା ପାଇଁ। ମୁଁ ତ ମଝିରେ ଥରେ ଯାଇଥିଲି, କିଛି ତ କାମ ହେଇନି। ମୁଁ ପ୍ରଶାସନକୁ ଆପଣଙ୍କ ମାଧ୍ୟମ ଦ୍ୱାରା କହିବି, ବାଲେଶ୍ୱର ଗୋଟେ ସଂସ୍କୃତି ଏବଂ ଭାଇଚାରାର ଗୋଟେ ଡିଷ୍ଟ୍ରିକ୍ଟ। ଆପଣ ସେଇଟାକୁ ମୁଁ କହୁଛି ସମସ୍ତଙ୍କୁ ଏଇ ଆପଣଙ୍କ ମାଧ୍ୟମରେ, ସମସ୍ତେ ଏକକ ବାଘାଯତୀନଙ୍କ ବଳିଦାନ କ'ଣ ଆମେ ସମସ୍ତେ ଜାଣିଛନ୍ତି। ତାଙ୍କର ପୀଠଟା ଯେମିତି ସବୁଜରେ ପରିପୂର୍ଣ୍ଣ ହେବ, ତାଙ୍କ ରାସ୍ତାଘାଟ ଯେମିତି ଭଲ ହେବ, ସେଇଟା କେମିତି ଡେଭଲପ୍ ହେବ, ସମସ୍ତେ ଆମେ ଲାଗିବାର ଅଛି। ଯଦି ଆମେ ସେଇ ଜିନିଷ ନ ଲାଗିବା, ବାଲେଶ୍ୱର ପଛକୁ ରହିଯିବ। କାରଣ ବାଘାଯତୀନଙ୍କୁ ଖାଲି ଗୋଟେ ଦିନ ମନେ ପକାଇଦେଲେ ହେବନି ଯେ ଆଜି ତାଙ୍କ ଜନ୍ମଦିନ ବୋଲି ମନେ ପକାଇଦେବା, ତା ମାନେ ନୁହେଁ କି ସବୁଦିନ ମନେ ପକାଇବା ଦରକାର। ତାଙ୍କ ପୀଠଟାକୁ ଆମେ କାମ କରିବା ଦରକାର। ଲୋକମାନେ ଆସିବେ ତାଙ୍କ ବିଷୟରେ। ଆଉ ଗୋଟେ ବେସିକାଲି ବାଘାଯତୀନ ଗୋଟେ ଲାଇବ୍ରେରୀ ହଉ, ସେ କ'ଣ କରିଛନ୍ତି ଆମ ପାଇଁ, ଲୋକ ପିଲାମାନଠୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ ଜାଣନ୍ତୁ ଯେ ବାଘାଯତୀନ କ'ଣ କରିଛନ୍ତି। ଲୋକମାନଙ୍କ ଭିତରେ ଗୋଟେ ଜାଣିଛନ୍ତି ବାଘାଯତୀନ, ବାଘାଯତୀନ କିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ, କ'ଣ କରିଥିଲେ ଆମ ପାଇଁ ଜାଣିନାହାନ୍ତି। ସେଥିପାଇଁ ତାଙ୍କ ପାଇଁ ଗୋଟେ ପାଠାଗାରଟେ ହଉ, ଲାଇବ୍ରେରୀଟେ ହଉ, ଲୋକମାନେ ପିଲାମାନଠୁ ଆରମ୍ଭ କରି ସମସ୍ତେ ଜାଣିବା ଦରକାର। ସଚେତନ ଶିବିର ବି ହଉ, ଏଇଟା ମୋର ନିହାତି ଦରକାର। ଏବଂ ତାଙ୍କ ପୀଠଟାକୁ ଯେମିତି କାମ ହେବ, ଯେ ପ୍ରଶାସନକୁ ଆପଣଙ୍କ ମିଡ଼ିଆ ମାଧ୍ୟମ ଦ୍ୱାରା ମୁଁ ଜଣାଉଛି, ଆପଣ ତାଙ୍କୁ ଯେମିତି ହେଲେ ତୁରନ୍ତ ସେ କାମଟା କରାଯାଉ। ସଚେତନ ସୃଷ୍ଟି ହେଉ ପିଲାମାନଙ୍କ ଦ୍ୱାରା ଲୋକ ବାଘାଯତୀନଙ୍କ ପାଇଁ ସେ କ'ଣ କରିଛନ୍ତି କ'ଣ ନାହିଁ, ସେଇଟା ବି ମାନେ ଆମର ଯିଏ ପ୍ରଶାସନ ଅଛନ୍ତି ବାଲେଶ୍ୱରରେ, ତାଙ୍କୁ ବି ନିବେଦନ କରିବି ସଚେତନତା ସୃଷ୍ଟି କରନ୍ତୁ।
ବାଘାଯତୀନଙ୍କ କ୍ଲବର ସଭାପତି ବିକ୍ରମଜିତ କରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରୁ 100 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିବା ବେଳେ ରକ୍ତଦାତାମାନଙ୍କୁ କ୍ଲବ ପକ୍ଷରୁ ଏକ ଚାରାଗଛ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଲବର ସଦସ୍ୟ ସନ୍ତୋଷ ଦେ, ଅମିତ କର, ସୋମନାଥ କର, ଯଶୋଦାନନ୍ଦ ଆସ, ମନୋଜ ରାଉଳ ପ୍ରମୁଖ ଶିବିରରେ ପରିଚାଳନା କରିଥିଲେ।
ବାଘାଯତୀନ କ୍ଲବର ସଭାପତି ବିକ୍ରମଜିତ କର। ପ୍ରତ୍ୟେକ ବର୍ଷ ଭଳିଆ ଆଜି ବି ଆମେ ବାଘାଯତୀନ ସ୍ମୃତି ଦିବସରେ, 104ତମ ସ୍ମୃତି ଦିବସରେ ଆଜି ଆମେ ପ୍ରତ୍ୟେକ ବର୍ଷ ଭଳିଆ ରକ୍ତଦାନ ଶିବିର କରୁଛେ। ଏବଂ ବାଘାଯତୀନଙ୍କର ଯେଉଁ ମାନେ ପ୍ରତ୍ୟେକ ବର୍ଷ ଯେମିତି ବାଘାଯତୀନଙ୍କର ଆମେ ବାଘାଯତୀନ କ୍ଲବ ଗୋଟେ ବହୁତ ପୁରୁଣା କ୍ଲବ, ତ ଯେମିତି ପ୍ରତ୍ୟେକ ବର୍ଷ ଆଜି ଦୀର୍ଘ ଦିନ ହେଲା କରିଆସୁଛି, ବିଭିନ୍ନ ଟାଇପ୍ର ଜନହିତକର କାର୍ଯ୍ୟ କରିଆସୁଛୁ। ଏଥର ମଧ୍ୟ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆଉ 104ତମ ସ୍ମୃତି ଦିବସରେ ଆମେ ଚେଷ୍ଟା କରୁଛୁ 104 ୟୁନିଟ୍ ଆମେ ରକ୍ତ ସଂଗ୍ରହ କରିବୁ ଏବଂ ପରିବେଶ ସୁରକ୍ଷା ପାଇଁ ପ୍ରତ୍ୟେକ ଡୋନରମାନଙ୍କ ପାଇଁ ଗୋଟେ ଚାରା ରୋପଣ, ଚାରା ତାଙ୍କୁ ଗୋଟେ ଦେଉଛୁ। ଏବଂ କାଲି ମଧ୍ୟ ଆମେ ବାଘାଯତୀନଙ୍କ ଉଦ୍ଦେଶ୍ୟରେ ବାରବାଟୀ ଗାର୍ଲସ ସ୍କୁଲ ଠାରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛୁ। ଏ କାର୍ଯ୍ୟକ୍ରମ ଆମର ପ୍ରାୟ ସବୁବେଳେ ଚାଲି ରହିବ ବୃକ୍ଷରୋପଣ। ଆଉ କାଲି ଆମେ ଏଇଟା ବୃକ୍ଷରୋପଣଟା କାଲି ଶୁଭାରମ୍ଭ କରିବୁ।
ମୋ ନାମ ସୁଦର୍ଶନ ନନ୍ଦୀ, ଘର ଏଇ ବାରବାଟୀ ଆଉ ବାଘାଯତୀନ କ୍ଲବର ସଦସ୍ୟ ଅଟୁ। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମ ରକ୍ତଦାନ ଶିବିର ପ୍ରୟୋଜନ କରାହେଉଛି। ଆଉ ଯେମିତି 104 ୟୁନିଟ୍ ରକ୍ତ ଦେବା ପାଇଁ ଆମେ ଚେଷ୍ଟିତ ଅଟୁ। ମେସେଜ ରହିବ ବୃକ୍ଷରୋପଣ କରିବା ଆଉ ପରିବେଶକୁ ସୁନ୍ଦର ସତେଜ ରଖିବା।